ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଜୟସିଂ ସାର୍କୁ ଆପଣମାନଙ୍କୁ ସାଦର ସ୍ୱାଗତ। ଯେଉଁମାନେ ସରକାରୀ କର୍ମଚାରୀ, ସେମାନଙ୍କ ପାଇଁ ସରକାର, କେନ୍ଦ୍ର ସରକାର ବିରାଟ ନିଷ୍ପତ୍ତି ନେଇଛନ୍ତି। ମାନେ ଏଇଟ୍ଥ ପେ କମିଶନ, ଅଷ୍ଟମ ବେତନ କମିଶନ ପାଇଁ ଯୋଉ ଗଠନ କରାଯାଇଛି, କମିଶନ ଗଠନ କରିବା ପାଇଁ ତାର ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏବେ କମିଶନ ଆପଏଣ୍ଟମେଣ୍ଟ ହେବେ ଏବଂ ମେମ୍ବର୍ସ ଆପଏଣ୍ଟମେଣ୍ଟ ହେବେ। କମିଶନ ରୂପରେଖ ରେଡି ହେଇଯିବ। କେବେଠୁ ଲାଗୁ ହେବ ତ ଆପଣମାନେ ଜାଣିଛନ୍ତି, 2026ରୁ ଲାଗୁ ହେବ। ରେକମେଣ୍ଡେସନ ଆସିଲା ପରେ ଆପ୍ରୁଭ ହେଇକି ଲାଗୁ ହେବ। କମିଶନ ଲାଗୁ ହେଲା ପରେ ଆପଣମାନଙ୍କର ସାଲାରୀ କେତେ ଗୁଣା ବଢିଯିବ, କୋଉ କୋଉ କର୍ମଚାରୀ ଏଥିରେ ଉପକୃତ, ଏଥିରେ କେବଳ କେନ୍ଦ୍ର ସରକାରଙ୍କ କର୍ମଚାରୀ ଲାଭବାନ ହେବେ ନା ରାଜ୍ୟ ସରକାରଙ୍କର ଯୋଉ କର୍ମଚାରୀ ଅଛନ୍ତି ଲାଭବାନ ହେବେ, ସାଲାରୀ, ବେସିକ ସାଲାରୀ କେତେ, ଆପଣଙ୍କର ମୋଟାମୋଟି ସାଲାରୀରେ କେତେ ବୃଦ୍ଧି ହେବ, ତାହା ଆମେ ନିଶ୍ଚିତ ଭାବରେ ଏଥିରେ ଆଲୋଚନା କରିବା। ଉଦାହରଣ ସହିତ ଆପଣ ନିଶ୍ଚିତ ଭାବରେ ବୁଝିଯିବେ। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ସେୟାର କରନ୍ତୁ। ସେଣ୍ଟ୍ରାଲ ମିନିଷ୍ଟର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଅଷ୍ଟମ ବେତନ କମିଶନକୁ କେନ୍ଦ୍ର ସରକାର, କେନ୍ଦ୍ର କ୍ୟାବିନେଟ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ମୋହର ମାରିଛନ୍ତି। ଖୁବ୍ ଅଳ୍ପ ଦିନ ଭିତରେ ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଯିବେ କମିଶନ ଏବଂ ରାଜ୍ୟ ସରକାର, ୟୁଟି ଇତ୍ୟାଦିରୁ ଆପଣମାନଙ୍କର ରେକମେଣ୍ଡେସନ୍ସ ଆସିଗଲେ ତାକୁ କମିଶନ ରିଭାଇଜ କରିବେ, ଦେଖିବେ। ପରେ ଗୋଟେ ଫିଟମେଣ୍ଟ, ପରସେଣ୍ଟେଜ ଅଫ ଫିଟମେଣ୍ଟ ଗୋଟେ ଦିଆଯିବ। ଫିଟମେଣ୍ଟ ସାଲାରୀ ଯୋଉ ବଢିବ, ସେଥିପାଇଁ ଗୋଟେ ଫିଟମେଣ୍ଟ ପଏଣ୍ଟ ଦିଆଯିବ। ସେ ଫିଟମେଣ୍ଟ ପଏଣ୍ଟକୁ ଆଧାର କରିକି ଆପଣମାନଙ୍କର ସାଲାରୀ ବଢିବ। ଯୋଉ କମିଶନ ଅଛି, ସେଭେନ୍ଥ ପେ କମିଶନ, ଏଇ ସେଭେନ୍ଥ ପେ କମିଶନର ଯୋଉ ଫିଟମେଣ୍ଟ ପଏଣ୍ଟ ରହିଛି, 2.57 ରହିଛି। ଅର୍ଥାତ୍ ଆପଣଙ୍କର ବେସିକ ସାଲାରୀ ଯେତିକି, ତାର 2.57 ଗୁଣା ହେଇଥିଲା। କେବେ ହେଇଥିଲା ନା ଷଷ୍ଠ ବେତନ କମିଶନ ତୁଳନାରେ ସପ୍ତମ ବେତନ କମିଶନ ବଢିଥିଲା। ଯେତେବେଳେ ଷଷ୍ଠ ବେତନ କମିଶନ 2014ରେ ଆପଣଙ୍କର ଘୋଷଣା ହେଇକି 2016ରେ ଲାଗୁ ହେଇଥିଲା, ସେଇଭଳି ଭାବରେ ଏବେ ଯୋଉ ଅଷ୍ଟମ ବେତନ କମିଶନ 2026ରୁ ଲାଗୁ ହେବ। ଲାଗୁ ହେବ ଯେ ଏବେ ଯୋଉ ଫିଟମେଣ୍ଟଟା, ଅର୍ଥାৎ ସାଲାରୀ ଷ୍ଟ୍ରକ୍ଚର ବଢିବ। ଆପଣମାନେ ତ ଯୋଉମାନେ ଚାକିରି କରିଛନ୍ତି ଜାଣିଛନ୍ତି ସମସ୍ତେ ସାଲାରୀ ଷ୍ଟ୍ରକ୍ଚର କଣ କଣ ରହିବ। ବେସିକ ପେ ରହିବ ଏବଂ ପେ ବ୍ୟାଣ୍ଡ ଆପଣମାନଙ୍କର ଜାଣିଛନ୍ତି। ଯଦି ମୁଁ ଉଦାହରଣ ଦେବି, ଆପଣଙ୍କର ଯଦି 1800 ଗ୍ରେଡ ପେରେ ଯୋଉମାନେ ଅଛନ୍ତି, ତାଙ୍କର ଯୋଉ 5200ରୁ 20,000 ଏଭାବରେ ଯୋଉ ରହିଛି, କିମ୍ବା ଯଦି ଗ୍ରୁପ ବି କର୍ମଚାରୀ ମାନଙ୍କ କଥା କହିବି, ଯୋଉମାନେ ନନ୍ ଗେଜେଟେଡ 4200 ଗ୍ରେଡ ପେ ଯୋଉମାନେ ପାଉଛନ୍ତି, ତାଙ୍କର ଯୋଉଟା ରହିଛି 9300ରୁ 34,800। ଏ ସ୍କେଲ ବେସିକ ପେ ଏଇ କର୍ମଚାରୀ ମାନଙ୍କର ରହିଛି 34,500 ରହିଛି। ତାଙ୍କର ଏଇ ଯୋଉ ବେସିକ ପେ ଯେତିକି ରହିଛି, ଧରନ୍ତୁ ମୁଁ ଯଦି ଏଇ ଗ୍ରୁପ ବି କର୍ମଚାରୀ ମାନଙ୍କ କଥା କହିବି, ଜଣେ ଗ୍ରୁପ ବି କର୍ମଚାରୀଙ୍କର ବେସିକ ପେ ରହିଛି 34,500। ତାହେଲେ ଯଦି ଅଷ୍ଟମ ବେତନ କମିଶନ ତାଙ୍କୁ ଲାଗୁ କରାଯାଏ, ଯଦି ଏକ୍ଜାକ୍ଟ ଫିଟମେଣ୍ଟ ପଏଣ୍ଟ ତାଙ୍କ ଭିତରେ ମାନେ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ପାଇଁ ଲାଗୁ ହୁଏ, ତାଙ୍କ ବେତନ ତିନି ଗୁଣ ପାଖାପାଖି ବଢିବ। କେମିତି ବଢିବ ନା ଯୋଉ ସପ୍ତମ ବେତନର ଫିଟମେଣ୍ଟ କମିଶନରେ ଆପଣଙ୍କର ରହିଛି 2.57। ଏବେ କର୍ମଚାରୀ ଆସୋସିଏସନ ମାନେ ଡିମାଣ୍ଡ କରିଛନ୍ତି ପାଖାପାଖି 2.86 ବା three point something, three point above ସେମାନେ ଆଶା କରିଛନ୍ତି, 3.68 ଆଶା କରିଛନ୍ତି। କିନ୍ତୁ ଶୁଣାଯାଉଛି ଯାହା ଯୋଉ ରହିଛି ଆନୁମାନିକ, ସରକାର ପାଖାପାଖି ଥ୍ରୀ ପଏଣ୍ଟ ପାଖାପାଖି ଦେବେ, ଅର୍ଥାৎ 2.86% କି 2.68 ଭିତରେ ଦେବେ। ଅର୍ଥାৎ ଆମେ କିମ୍ବା ତିନି ଗୁଣାକୁ ଆମେ ଆଶା କରୁଛେ। ତେଣୁ ତିନି ଗୁଣା ଭିତରେ ସାଲାରୀ ସବୁ କର୍ମଚାରୀ ମାନଙ୍କର ବଢିବ। କେଉଁଠୁ ନା ବେସିକ ପେ, ଯେତିକି ଆପଣ ବେସିକ ପେ ପାଉଛନ୍ତି। ଯାହାର ଯଦି ଜଣେ କର୍ମଚାରୀ ହେଇଥିବେ, ଗ୍ରୁପ ଡି ରେ ରହିଥିବେ, ଯଦି ଓଡ଼ିଶା ସରକାରଙ୍କ କଥା ମୁଁ ଉଦାହରଣ ଦଉଛି, ଗ୍ରୁପ ବି ରେ ଯୋଉମାନେ ଅଛନ୍ତି 34,000, ତାଙ୍କର ତିନି ଗୁଣା ବଢିଯିବ, 34,500, ତିନି ଗୁଣା ବଢିଯିବ, ପାଖାପାଖି ତିନି ଗୁଣା, ଏକ୍ଜାକ୍ଟ ତ ହବ ନାହିଁ, ତିନି ଗୁଣା ପାଖାପାଖି। ତେଣୁ ସାଲାରୀ ସେଇଭଳି ବଢିଯିବ। ଖାଲି ସାଲାରୀ ମାନେ ଯୋଉମାନେ କର୍ମଚାରୀ ଅଛନ୍ତି ତା ନୁହେଁ, ଯୋଉମାନେ ପେନସନର ଅଛନ୍ତି ସେମାନଙ୍କର ମଧ୍ୟ ତିନି ଗୁଣା ବଢିଯିବ। ସେଇଭଳି ଭାବରେ ବେସିକ ଯେତିକି ସେମାନେ ପାଉଥିଲେ, ବେସିକ ପେ ରେ କାଲକୁଲେସନ ତାଙ୍କର ପେନସନ ଯେତିକି ହେଇଥିଲା, ତାଙ୍କର ମଧ୍ୟ ତିନି ଗୁଣା ବଢିଯିବ ପାଖାପାଖି। ତେଣୁ ଏଇଟା ଯୋଉ ମୁଁ ଆପଣଙ୍କୁ ଉଦାହରଣ ଦେବାର କାରଣ କଣ, ଆପଣମାନେ କହିବେ ଏଇଟା ତ ସେଣ୍ଟ୍ରାଲ ପେ କମିଶନ ଯୋଉ ଗଠନ କରାଯାଇଛି, ଏଇଟା ସେଣ୍ଟ୍ରାଲ କର୍ମଚାରୀମାନଙ୍କ ପାଇଁ ଲାଗୁ ହବ। ଏଠି କାହିଁକି କରାଯାଉଛି ବନ୍ଧୁମାନେ? ସେଣ୍ଟର ଆପ୍ରୁଭ କଲା ପରେ ଏବେ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେକ୍ ହୋଲ୍ଡର, ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, stake holder government, state government recommendations ଏବଂ ତାଙ୍କର ଡିମାଣ୍ଡ, ତାଙ୍କର ଯାହା ପ୍ରପୋଜାଲ ରହିବ ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କ ପକ୍ଷରୁ, ତାକୁ ମଧ୍ୟ ରାଜ୍ୟ ସରକାର ମାନେ କେନ୍ଦ୍ର ସରକାର ପାଖରେ ରଖିବେ। ଫାଇନାନ୍ସ କମିଶନର ପାଖରେ ରଖିଲା ପରେ ଏମାନଙ୍କର ଡିମାଣ୍ଡକୁ ମଧ୍ୟ ଆକ୍ସେପ୍ଟ କରାଯିବ। ତେଣୁ ଏଇଟ୍ ପେ କମିଶନ ଯଦି 2026ରେ ଲାଗୁ ହେଇଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନଙ୍କ ପାଇଁ, ସେଇଭଳି ଅଳ୍ପ କିଛି ମାସ ଭିତରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କର୍ମଚାରୀମାନଙ୍କ ପାଇଁ ଲାଗୁ ହବ। ତେଣୁ ଆମର ଏବେଠୁ କମିଶନ ଗଠନ କରାହେଇଗଲା। କମିଶନର ଆପଏଣ୍ଟମେଣ୍ଟ ହେବେ, ମେମ୍ବର୍ସ ଆପଏଣ୍ଟମେଣ୍ଟ ହେବେ, ରିଭ୍ୟୁ ନିଆଯିବ ବିଭିନ୍ନ 28ଟି ରାଜ୍ୟ ଏବଂ ଆଠଟି ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତାକୁ ମତାମତ ନେଲା ପରେ ରେକମେଣ୍ଡେସନ ଆସିବ। ଫିଟମେଣ୍ଟ 6 ବା 2.68 ବା 3 ପଏଣ୍ଟ ବା 3 ଟାଇମ୍ସ ବଢିବ କିମ୍ବା ଏବେ ଯୋଉ ଶୁଣାଯାଉଛି ଯେ 180%, 186% ବଢିବ, ଏ ଭିତରେ ଅନୁମାନିକ ରହିଛି। ତେଣୁ ଆମେ ଯଦି ଓଭରାଲି ମୋଟାମୋଟି ଭାବେ ଆମେ ନେବା, ମୋଟାମୋଟି କଥା କହିବା, ତେଣୁ ତିନି ଗୁଣ ପାଖାପାଖି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀଙ୍କର ବଢିଯିବ। ସେଭଳି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନଙ୍କର ବଢିବ ସେଇ ତିନି ଗୁଣ ପାଖାପାଖି, କେବେ କମିବ ନାହିଁ। କାରଣ ଯୋଉ ଗ୍ରେଡ୍ ପେ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଡିଫରେଣ୍ଟ ଗ୍ରେଡ୍ ପେ ରହିଛି ନା, ତେଣୁ ସେଇ ଅନୁସାରେ ଆପଣମାନଙ୍କର ବଢିବ ସାଲାରୀ 2026ରୁ। ଏବେଠୁ ପ୍ରୋସେସ ଆରମ୍ଭ କଲେ, କାହିଁକି ନା ଆପଣ 2047 ମସିହାରେ ଯେତେବେଳେ ଫାଷ୍ଟ କମିଶନ ଗଠନ କରାଯାଇଥିଲା, ତାପରେ ପରେ ଏବେ ବର୍ତ୍ତମାନ ସପ୍ତମ କମିଶନ ସରିଚାଲିଛି। ମାନେ ପ୍ରତି 10 ବର୍ଷରେ ଥରେ ଆପଣଙ୍କର ପେ କମିଶନ ବସିବା କଥା। କୌଣସି ଲିଗାଲିଟି ନାହିଁ ଏଥିରେ। ମାନେ ବାଧ୍ୟତାମୂଳକ କୌଣସି ଲ ନାହିଁ ସରକାରଙ୍କ କନସିଡରେସନ ଫଳରେ। ତେଣୁ ଏଇଟାକୁ ଯୋଉ କମିଶନକୁ ୱାନ୍ ଡିକେଡ୍ କମିଶନ ମଧ୍ୟ କୁହାଯାଏ, ଫାଇନାନ୍ସ କମିଶନ, ଯୋଉଟାକି ଆପଣଙ୍କର ସାଲାରୀ ବଢିବ। ଅଷ୍ଟମ ପେ ବଢିଲେ ନିଶ୍ଚିତ ଭାବରେ ଆପଣ ଖୁସି ହେବେ ନୂଆ ବର୍ଷରେ। ଖାଲି ସାଲାରୀ ବଢିଗଲେ ତା ସହିତ ନୁହେଁ, ଏବେ ଆପଣ ଜାଣିଛନ୍ତି ବଜେଟ ଆପଣଙ୍କର ମଧ୍ୟ ଉପସ୍ଥାପନ କରାଯିବ। ସେଥିରେ ରେପୋ ରେଟ୍, ଅନ୍ୟାନ୍ୟ ଦରଦାମ ଇତ୍ୟାଦି ମଧ୍ୟ ଆଶା କରାଯାଉଛି ମଧ୍ୟ। ଯଦି ସରକାର ଦରମା ବଢେଇବେ, ସେଇଭଳି ଭାବରେ ଯେଉଁମାନେ ଚାଷୀ, ଯେଉଁମାନେ ଅନ୍ୟାନ୍ୟ ବ୍ୟବସାୟୀ ଅଛନ୍ତି, ମିଡିଲ କ୍ଲାସ କର୍ମଚାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଲେବରର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଚାର କରିକି ସେଇଭଳି ଭାବରେ ଗୋଟେ କଣ୍ଡୁସିଭ ଯୋଉଟା ହଉଛି ଗୋଟେ ଯୋଉ ଇକୋନୋମିକ କରାଯିବ, ସମସ୍ତଙ୍କ ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ଭଳିଆ ଗୋଟେ ଇକୋନୋମିକ ସରକାର, ଗୋଟେ ଇକୋନୋମି ଦେବେ ସରକାର। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ ଆର୍ଥିକ ବିକାଶ କରାଯିବ। ଖାଲି କର୍ମଚାରୀମାନଙ୍କର ବିକାଶ ହେଇଗଲେ ଯେଉଁମାନେ ଅଛନ୍ତି ଅନ୍ୟ ଯେମିତି ଟ୍ରେଡର ହୁଅନ୍ତୁ, କୃଷକ ହୁଅନ୍ତୁ, ଲେବରର ହୁଅନ୍ତୁ, ସେମାନେ କୁଆଡ଼େ ଯିବେ? ସେମାନଙ୍କର ତ ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ରହିବ। ଅର୍ଥଲେ କମେଣ୍ଟ କରିବେ। Thank you. Vande Utkal Janani.